ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠୁ ଉଠୁ ଦେଖିଲି କି ମୋ ରୁମ୍ରେ ବହୁତ ସାରା ବୁଢ଼ିଆଣୀ ଜାଲ ହେଇଯାଇଥିଲା। ତ ଯେଉଁପଟେ ବି ମୁଁ ଦେଖେ, ସେପଟେ ଖାଲି ବୁଢ଼ିଆଣୀ ଜାଲ। ତାପରେ ରୁମ୍ ବି ବହୁତ ଦିନରେ ଅଳିଆ ମଳିଆ ଅସନା ମସନା। ତାପରେ ଦେଖିଲି ବିଶାଲ ବହୁତ ଶାନ୍ତିରେ ଶୋଇଛି। ତ ମୋ ଦେହରେ ଗଲାନି, ମୁଁ ଚାଲିଗଲି ତାକୁ ଉଠେଇବାକୁ। ତାକୁ ଉଠେଇକିରି ପଚାରିଲି, "ବିଶାଲ, ଆଜି ରୁମ୍ ଝଡ଼ାଝଡ଼ି କରିବା?" ସିଏ କହିଲା, "ହଉ, ତୁ ଯା ରୋଷେଇ ସାରିଦେ।" ଆରେ ମୁଁ ଯାଇ ମୁହଁ ଧୋଇ ଫ୍ରେଶ୍ ହେଇଗଲି। ତାପରେ ରୋଷେଇ କାମ ବି ଷ୍ଟାର୍ଟ କରିଦେଲି। ରୋଷେଇ ବି ସାରିଦେଲେ ଠିକ୍ ହେବ, କାହିଁକିନା ରୁମ୍ ଝଡ଼ାଝଡ଼ି ହେଲେ ସବୁ ଜିନିଷ ବାହାରକୁ ଥୁଆ ହେଇଥିବ, ତ କେଉଁଠି କେଉଁ ଜିନିଷ ଥୁଆ ହେଇଥିବ କିଛି ମିଳିବ ଠିକ୍ ଟାଇମ୍ରେ। ତାଠାରୁ ଭଲ ରୋଷେଇଟା ସାରି ଥୋଇଦିଅ, ଯେତେବେଳେ ଭୋକ ହେବ ଖାଉଛ ଖାଅ। ରୋଷେଇ ସାରି ମୁଁ ରୁମ୍ରୁ ଗୋଟି ଗୋଟିକି ଜିନିଷ କାଢ଼ିବାକୁ ଲାଗିଗଲି। ମୋ ସାଙ୍ଗରେ ମୋ ମାନେ ମୋତେ ହେଲ୍ପ କଲେ। ରୁମ୍ରୁ ସବୁ ଜିନିଷ କାଢ଼ିଲା ପରେ ଝଡ଼ାଝଡ଼ି କରିବାକୁ ଲାଗିଗଲୁ। ମୋ ସହ ମୋ ସାଙ୍ଗମାନେ ମୋତେ ସହଯୋଗ କରିଥିଲେ, ହେଲେ ସେମାନଙ୍କୁ କ୍ୟାମେରା ଆଗକୁ ଆସିବାକୁ ତାଙ୍କୁ ଲାଜ ଲାଗୁଥିଲା। ରୁମ୍ରେ ଏତେ ସମୟ କାମ କରୁ କରୁ ଟାଇମ୍ ହେଇଯାଇଥିଲା 2ଟା। ଆମମାନଙ୍କୁ ଲାଗିଯାଇଥିଲା ଭୋକ। ଖାଇସାରି ବାକି ଆଉ ଯାହା କାମ ଥିଲା କରିବାକୁ ଲାଗିଗଲୁ। ଆମକୁ କାମ କରୁ କରୁ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା। ପରେ ରୁମ୍ର ସବୁ କାମ ସାରିଦେଲୁ। ତାପରେ ରାତ୍ରି ଭୋଜନ ପାଇଁ ମୁଁ ରୁଟି ବେଲିବାକୁ ଲାଗିଗଲି। ମୋତେ ରୁଟି ବେଲା ବେଲିକି ରୁଟି ସେକା ମୋତେ ଆସିବନି, ତ ମୋ ପାଖରେ ବିଶାଲ ବସି ମୋତେ ରୁଟି ବେଲିବା ଶିଖାଉଥିଲା। ମୁଁ ବହୁତ କଷ୍ଟରେ 2ଟା ରୁଟି ଭଲସେ ବେଲି ପାଇଲି। ଏଇଟା ମୋର ସେକେଣ୍ଡ ରୁଟି। ଫାଷ୍ଟ ରୁଟି ଏଠି ଉପରେ ପଡ଼ିଛି। ଏଇଟା ମୋର ସେକେଣ୍ଡ ରୁଟି।
ହେଲା ବା, ହେଲା, ହେତିକି ହେଲା, ହେତିକି ବଡ଼ ହେଲା, ହେଲା ହେଲା, ସେ ହେଲା।
ରୋଷେଇ ସାରି ଆମେ ସବୁ ଖାଇ ବସିଥିଲୁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ମୋର ଦିନ। ଜୟ ଜଗନ୍ନାଥ, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।